ଟ୍ରେଡିଂ କ'ଣ? ଏଥିରୁ ଯୁବପିଢ଼ି କିପରି ଲାଭବାନ ହୋଇପାରିବେ? ବେକାରୀ ସମସ୍ୟା ବଢ଼ୁଥିବା ବେଳେ ଅନଲାଇନ୍ ଟ୍ରେଡିଂ ନିଶାରେ ଯୁବପିଢ଼ି। ଏବେ ଯୁବପିଢ଼ିମାନଙ୍କ ପାଇଁ ଟଙ୍କା ରୋଜଗାର କରିବାର ଏକ ସହଜ ମାଧ୍ୟମ ସାଜିଛି ଏହି ଟ୍ରେଡିଂ। ପ୍ରତ୍ୟେକ ଲୋକଙ୍କ ହାତରେ ରହିଛି ସ୍ମାର୍ଟଫୋନ୍, ଆଉ ଏହି ସ୍ମାର୍ଟଫୋନ୍ ହିଁ ଏହାର ପ୍ରଥମ ମାଧ୍ୟମ। ନିଜ ସ୍ମାର୍ଟଫୋନ୍ ଜରିଆରେ ଟ୍ରେଡିଂ କରି ଲୋକମାନେ ଲାଭବାନ ହୋଇପାରିବେ। ଖାଲି ସେତିକି ନୁହେଁ, କମ୍ ଅର୍ଥରେ ପାଇପାରିବେ ବେଶୀ ଲାଭ। ତେବେ କିପରି ଏହି ଟ୍ରେଡିଂ କରାଯାଏ, ସେ ବିଷୟରେ ଟ୍ରେଡିଂ ଏକ୍ସପର୍ଟ ଓମ୍ ପ୍ରସାଦ ରାଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁନ୍ଧତୀ ମଲ୍ଲିକ।
ଆଜିକାଲି ବେକାରୀ ସମସ୍ୟା ବଢ଼ୁଥିବାର ଦେଖିବାକୁ ମିଳୁଛି। ବହୁତ ଯୁବପିଢ଼ି ଚାକିରି ପାଉନାହାନ୍ତି, ଚାକିରି ଅଭାବରୁ ହଇରାଣ ହେଉଛନ୍ତି। କିନ୍ତୁ ସମସ୍ତଙ୍କ ହାତରେ ମୋବାଇଲ ରହିଛି। କିନ୍ତୁ ମୋବାଇଲ ଦ୍ୱାରା କେଉଁଭଳି ଭାବରେ ପଇସା ଇନଭେଷ୍ଟ କରିହେବ, କେଉଁଭଳି ଭାବରେ ଟ୍ରେଡ଼ିଂ କରିହେବ, ସେ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଇନଭେଷ୍ଟ ଯିଏ କରୁଛନ୍ତି, ଯିଏ ଟ୍ରେଡ଼ିଂ ଶିଖାଉଛନ୍ତି, ତାର ଏକ୍ସପର୍ଟ ଅଛନ୍ତି ଏସ୍ ପ୍ରସାଦ ରାଓ। ଆସନ୍ତୁ ତାଙ୍କ ସହିତ କଥା ହେବା। ସେ ଜଣେ ବହୁତ ଭଲ ଏକ୍ସପର୍ଟ, ଯେଉଁମାନେ ନୂଆ ଯୁବପିଢ଼ିମାନଙ୍କୁ ଇନକମ୍ କରିବା ପାଇଁ ଗୋଟେ ସୋର୍ସ ଯୋଗାଉଛନ୍ତି। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଟ୍ରେଡ଼ିଂ କ'ଣ, ଏଥିରେ ଯୁବପିଢ଼ିମାନେ କେତେ ବେନିଫିଟ୍ ପାଇପାରିବେ?
ଟ୍ରେଡିଂ ଗୋଟେ ବହୁତ ହି ଟ୍ରେଣ୍ଡିଂ ଟପିକ୍ ଚାଲିଛି ଆଉ ବହୁତ ଗୁଡ଼ିଏ ଷ୍ଟ୍ରାଟେଜି ଲୋକମାନେ ସେୟାର କରୁଛନ୍ତି ଅନଲାଇନ୍ରେ, ବହୁତ ଗୁଡ଼ିଏ ଛୋଟ ମୋଟ କୋର୍ସେସ୍ ବିକି ଦେଉଛନ୍ତି, but it's a professional course. ଏଠି 90% ଆପଣଙ୍କର ବିହେଭିଅର୍ ଆଉ ମନି ମ୍ୟାନେଜମେଣ୍ଟ କାମ କରେ। ଓନ୍ଲି 10% ମାର୍କେଟରେ ଟେକ୍ନିକ୍ସ ୟୁଜ୍ ହୁଏ। ମ୍ୟାକ୍ସିମମ୍ ଲୋକ ଫୋକସ୍ କରୁଛନ୍ତି ଆଉ ପ୍ରାଇସ୍ ଆଉ ଟେକ୍ନିକ୍ସ ଉପରେ। ସେଥିପାଇଁ ଦୁଃଖର ବିଷୟ, ମ୍ୟାକ୍ସିମମ୍ ଟ୍ରେଡର୍ସ ଲସ୍ର ସାମ୍ନା କରୁଛନ୍ତି। ତ ଆପଣଙ୍କୁ ଏଇ ଜିନିଷଟା ଯଦି ଗ୍ୟାପ୍ଟାକୁ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ନିଜକୁ ମନି ମ୍ୟାନେଜମେଣ୍ଟ ଆଉ ସାଇକୋଲୋଜିରେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତ ଯେଉଁମାନେ ପ୍ରଫେସନାଲ୍ ତାଙ୍କ ସାଙ୍ଗରେ ବସନ୍ତୁ। ତ ଆମ ପାଖରେ କିଛି ସକ୍ସେସଫୁଲ୍ ଟ୍ରେଡର୍ସ ଅଛନ୍ତି, ଆମ ପାଖରେ ପଢ଼ିକି ଆମଠୁ ବି ଭଲ ଟ୍ରେଡ଼ିଂ କରିଛନ୍ତି। ଏଇଟା ବାରମ୍ବାର ମୁଁ କହି ଆସିଛି। ଇଭେନ୍ if ମୋର ବି ଗୋଟେ 12-13 ବର୍ଷର ଏକ୍ସପିରିଏନ୍ସ ହେଲାଣି। ମୁଁ ବହୁତ ଗୁଡ଼ିଏ ଲୋକଙ୍କୁ ମୋ ସାମ୍ନାରେ ବୁଡ଼ିଯିବାର ଦେଖିଛି ଆଉ ବହୁତ ଗୁଡ଼ିଏ ଲୋକଙ୍କୁ ଛୋଟରୁ ବଡ଼ ହେବା ଦେଖିଛି। ତ ଆପଣ ଯେବେ ମୋ ସାଙ୍ଗରେ ବସିକି ଟ୍ରେଡ଼ିଂ କରିବେ, ତ ଆପଣ ଲସ୍ କରୁଥିବା ବେଳେ ମୋ ବିହେଭିଅର୍ ଆଉ ପ୍ରଫିଟ୍ କଲାବେଳେ ମୋର କେମିତି ଶୀତଳ ରହୁଛି, ସେଇ ଜିନିଷ ଗୁଡ଼ାକ ମ୍ୟାକ୍ସିମମ୍ ଇମ୍ପାକ୍ଟ ପକାଏ ଟ୍ରେଡ଼ିଂ ଉପରେ।
ଦେଖନ୍ତୁ, ଯେଉଁଭଳି ଭାବରେ କହୁଛନ୍ତି, ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ। ମୋବାଇଲରୁ 1 GB, 2 GB, 5 GB ପର୍ଯ୍ୟନ୍ତ ଡାଟା ଲୋକମାନେ ନଷ୍ଟ କରୁଛନ୍ତି। ସେଇଟାକୁ କିଭଳି ଭାବରେ ପ୍ରପର୍ ୟୁଟିଲାଇଜ୍ କରିକି ପଇସା ଇନକମ୍ କରିପାରିବେ ଟ୍ରେଡ଼ିଂ ମାଧ୍ୟମରେ, କେମିତି?
ଅନଲାଇନ୍ ଆପଣ ସିମ୍ପଲି କହିପାରିବେ ଏଇଟା ହେଉଛି ଗୋଟେ ଗାର୍ବେଜ୍ ଏରିଆ। ଯିଏ ଯାହା କଣ୍ଟେଣ୍ଟ ଚାହିଁଲା ପକାଇଦେଲା। ଆପଣ ତାକୁ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ୟୁଜ୍ କରୁଛନ୍ତି। ମ୍ୟାକ୍ସିମମ୍ ସମୟ ଆପଣ ରିଲ୍ସ ଆଉ ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖୁଛନ୍ତି। ବଟ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ଆଉ ଯେଉଁ ଫିଲ୍ଡରେ ଆପଣ ବିଲଙ୍ଗ କରୁଛନ୍ତି, ସେ ରିଲେଟେଡ଼୍ ଭିଡ଼ିଓସ୍ ଦେଖନ୍ତୁ। ଲାଇକ୍ ମୁଁ ଗିଟାର ବିଷୟରେ କିଛି ଜାଣିନି, ମୁଁ ଯଦି ଗିଟାର ବଜାଇବା ଶିଖିବି ୟୁଟ୍ୟୁବରେ, ମୁଁ ଶିଖିଯିବି, ଗୀତ ବଜେଇଦେବି। ବଟ୍ ଗୋଟେ ପ୍ରଫେସନାଲ୍ ସାମ୍ନାରେ ବସେଇ ପାରିବେନି, କାହିଁକିନା ସେଠି ଆସେଣ୍ଡିଂ ଅର୍ଡ଼ରରେ ନାହିଁ ଆଉ ଫଣ୍ଡାମେଣ୍ଟାଲ୍ ଭ୍ୟାଲ୍ୟୁଜ୍ ହିସାବରେ ଜିନିଷ ନାହିଁ। ତ ଆପଣ ଯେଉଁଠୁ ବିଲଙ୍ଗ କରୁଛନ୍ତି, ଲାଇକ୍ ମୁଁ ଇନଭେଷ୍ଟମେଣ୍ଟରୁ ବିଲଙ୍ଗ କରୁଛି, ତ ମୁଁ ଇନଭେଷ୍ଟମେଣ୍ଟ ରିଲେଟେଡ଼୍ ଭିଡ଼ିଓସ୍ ଯଦି ଦେଖିବି, ମୁଁ କ୍ଲିଅରଲି କହିପାରିବି ସାମ୍ନା ଲୋକ ସତ କହୁଛି କି ମିଛ କହୁଛି। ବଟ୍ ଯଦି ମୁଁ ଅଲଗା କୌଣସି ସେକ୍ଟରରୁ କୌଣସି କାହାକୁ ଦେଖୁଛି, ତ ମୋତେ ଲାଗିପାରେ ତା'ର ଆକର୍ଷଣୀୟ କହିବା ଶୈଳୀରୁ, ହଁ, ଏ ଲୋକଟା ଠିକ୍ କହୁଛି। ସେଇଟା ହିଁ ଟ୍ରାପ୍ ହେଇଯାଏ। ମ୍ୟାକ୍ସିମମ୍ ଲୋକ ଟ୍ରେଡ଼ିଂକୁ ରାତାରାତି ପଇସା ବନିବାର ଜାଗା ଭାବିକି ଷ୍ଟକ୍ ମାର୍କେଟରେ ପଶି ଆସନ୍ତି। ସାର୍, ଏଇଠି ବି ଏଫର୍ଟ ଅଛି, ଏଇଠି ବି ପ୍ରାକ୍ଟିସ୍ ଅଛି। ଆପଣ ଯଦି ପ୍ରାକ୍ଟିସ୍ ଆଉ ଏଫର୍ଟ କରିବେନି, ତାହେଲେ ଏଇଠି ବି ପଇସା ବନିବନି ମ୍ୟାମ୍।
ଏଥିପାଇଁ କେଉଁ ଏଜ୍ ଗ୍ରୁପ୍ ସେମିତି କିଛି ଥାଏ ଯେ ନାଇଁ, ଏଇମାନେ କରିପାରିବେ, ଏଇମାନେ
ଦେଖନ୍ତୁ, ଗୋଟେ ୟୁଥ୍ ଆସୁଛନ୍ତି ଆଉ କିଛିଟା ଓଲ୍ଡ ସିଟିଜେନ୍ ଆସୁଛନ୍ତି। ଦୁଇ ଜଣଙ୍କ ଭିତରେ କିଛିଟା ବ୍ୟୁଟି ଅଛି। ଯେମିତିକି ୟୁଥ୍ ଯେଉଁମାନେ ଆସୁଛନ୍ତି ନା, ତାଙ୍କ ପାଖରେ ଟେକ୍ନିକାଲ୍ ନଲେଜ୍ ବହୁତ ଭଲ ରହୁଛି। ସେମାନେ ଗ୍ରାଫ୍ ଷ୍ଟଡ଼ି କରିପାରୁଛନ୍ତି, କମ୍ପ୍ୟୁଟରକୁ ବୁଝିପାରୁଛନ୍ତି ଆଉ ମୋବାଇଲକୁ ବୁଝିପାରୁଛନ୍ତି। ଲାଇକ୍ ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ସେମାନେ ଟେକ୍ନିକାଲି ସାଉଣ୍ଡ ନୁହନ୍ତି, ସେ ଆଣ୍ଡ୍ରଏଡ଼୍ ଚଲେଇ ପାରୁନାହାନ୍ତି, ଆଇଫୋନ୍ ଚଲେଇ ପାରୁନାହାନ୍ତି, ବଟ୍ ତାଙ୍କ ଭିତରେ ଗୋଟେ ଡିସିପ୍ଲିନ୍ ଅଛି। ତ ଦୁଇଟା ଯାକ ପରିପୂରକ। କିଏ ଟେକ୍ନିକାଲି ସାଉଣ୍ଡ ହେଇକି ଆଗକୁ ବଢ଼ୁଛନ୍ତି ୟୁଥ୍, ଆଉ କିଛି ଜଣ ଡିସିପ୍ଲିନ୍ ରହିକି ରିସ୍କ ଆଉ ରିୱାର୍ଡ଼, ମନି ମ୍ୟାନେଜମେଣ୍ଟକୁ ଫୋକସ୍ କରିକି ସେମାନେ ଏଜେଡ଼ ଲୋକ ଭଲ ଆଗକୁ ବଢ଼ି ପାରୁଛନ୍ତି। ତ ମୁଁ କହିବି କି ବର୍ତ୍ତମାନ ସମୟରେ ଏଜେଡ଼ ଲୋକ ଟିକେ ଭଲ କରିପାରୁଛନ୍ତି, ୟୁଥ୍ ଲୋକ ଏକ୍ଜାକ୍ଟଲି, ଏକ୍ସପିରିଏନ୍ସ କାଉଣ୍ଟସ୍।
ଏକ୍ସପିରିଏନ୍ସ।
ଆଉ ଯଦି ଆମେ ୟୁଥ୍ ଦେଖିବା, ସେମାନଙ୍କର କରିବା ଶୈଳୀ ଅଛି, ବଟ୍ ତାଙ୍କର ଦିଗ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି। ଯେମିତି 5 ବର୍ଷର ପିଲା ଆଜି ଯାଇକି ସେ କବାଟରେ ହାତ ମାରିଦେଲା, କାଲି ଯାଇକି ସେ ଜିନିଷରେ ହାତ ମାରିଦେଲା। ତ ୟୁଥ୍ ମାନଙ୍କୁ ଟିକେ ଗାଇଡ଼ କରିବା ଟିକେ ଡିଫିକଲ୍ଟ ଅଛି।
ଆଜିକାଲି ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଯେହେତୁ ରହିଛି, ସମସ୍ତେ ସ୍ମାର୍ଟଫୋନ୍ ପ୍ରତି ଦେଖୁଛନ୍ତି, ତ ଇନଭେଷ୍ଟମେଣ୍ଟ କେମିତି କ'ଣ କରିହେବ ଆ ଦ୍ୱାରା ସ୍ମାର୍ଟଫୋନ୍?
ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଆଉ ଟ୍ରେଡିଂ ଦୁଇଟା ଡିଫରେଣ୍ଟ ଜିନିଷ। ଇନଭେଷ୍ଟମେଣ୍ଟ କ'ଣ? ୱେଲ୍ଥ କ୍ରିଏସନ୍। ଲାଇକ୍ ମୋର ଘର ଶହୀଦନଗରରେ, ମୁଁ ଏ ଘରଟାକୁ କେବେ ବିକିବିନି। ମୋ ବାପା ଏଇଟାକୁ 35,000 କିଣିଥିଲେ, ବର୍ତ୍ତମାନ 2-3 କୋଟି। ତ ତାର ପ୍ରସ୍ପେରିଟି ମୁଁ ତାକୁ ଏନ୍ଜୟ କେମିତି କରୁଛି? ରେଣ୍ଟରେ ଦିଆହେଇଛି, ମୋର ଗୋଟେ ଭ୍ୟାଲ୍ୟୁ ତିଆରି ହେଉଛି କି ମୁଁ ଶହୀଦନଗରରେ ଜନ୍ମ ହେଇଛି, ତ ତାର ବେନିଫିଟ୍ ମୁଁ ତାକୁ ସେଇ ହିସାବରେ ନେଉଛି। ତ it's a investment. What is trading? Trading just like a ମୁଁ ଆଜି କିଛି ମାର୍ବଲ କିଣିକି ଆଣିଲି କି କୌଣସି ଜିନିଷ କିଣିକି ଆଣିଲି ଆଉ ହଠାତ୍ କିନା ବିକିଦେଲି, ତ ସେଥିରୁ ମୁଁ ଯେଉଁ ପ୍ରଫିଟ୍ କ୍ରିଏଟ୍ କଲି। ତ ଯେବେ ଟ୍ରେଡିଂ ଆମେ କହୁଛେ, ତ ଡେ ଟୁ ଡେ ଲାଇଫ୍ରେ ପଇସା କିଛି ବନେଇବା ପାଇଁ ଆମେ ଫୋକସ୍ କରୁଛେ। ବଟ୍ ଯେବେ ଇନଭେଷ୍ଟମେଣ୍ଟ କହୁଛେ, ତ ୱେଲ୍ଥ କ୍ରିଏସନ୍, ଲାଇକ୍ ରିଟାୟାରମେଣ୍ଟ। ଆଉ ଗୋଟେ ସମୟ ଏମିତି ଆସିବ ଯେଉଁ ସମୟରେ ମୁଁ କାମ କରିବିନି ଆଉ ମୋ ପଇସା ମୋ ପାଇଁ କାମ କରିକି ଦୁଇ ପଇସା କ୍ରିଏଟ୍ କରିବ। ଲାଇକ୍ ମୋର କିଛି ଇନଭେଷ୍ଟମେଣ୍ଟ ଅଛି, ମୁଁ ଫୋକସ୍ କରିଛି 2-3 ବର୍ଷରେ ମୋର 5-7 କୋଟି ହେଇଯିବ, ତ ମୋତେ ଡିଭିଡେଣ୍ଡ 3% ହେଇଯିବ, ତ କୋଟିଏ ଟଙ୍କାରେ 3%, ତ 15 ଲକ୍ଷ 17 ଲକ୍ଷ ମୋତେ ଡିଭିଡେଣ୍ଡ ଆକାରରେ ଆସିବ, ଯେଉଁଟାକି ଲୋକଙ୍କର ପ୍ୟାକେଜ୍ ନାହିଁ। ତ that is investment. But trading କ'ଣ? ଟ୍ରେଡିଂ ହେଉଛି ମୁଁ ଲକ୍ଷେ ଟଙ୍କାରେ କିଛି ଟ୍ରେଡ୍ କରିକି 20,000 କାଟିଦେବି। ତ ଆପଣ ମାଇଣ୍ଡଟା କ୍ଲିୟର୍ ହେବା ଦରକାର କି ଆପଣଙ୍କୁ ୱେଲ୍ଦିଏଷ୍ଟ ପର୍ସନ୍ ହେବାର ଅଛି ନା ମନିଟାରୀ ରିଚ୍ ହେବାର ଅଛି।
ୟଙ୍ଗ ମାସ୍ ମାନେ ପଇସା ରୋଜଗାର କରିପାରିବେ ଯଦି ଫୋକସ୍ କରିବା ଏହାରି ଉପରେ? କାରଣ ବହୁତ ଜଣ ବେକାରୀ ସମସ୍ୟା ଏବେ ବି ଦେଖାଯାଉଛି। ବେକାରୀ ସମସ୍ୟା କ'ଣ ଦୂର ହୋଇପାରିବ?
ଏଥିରେ ଦୁଇ ପ୍ରକାରର ପ୍ରୋବାବିଲିଟି ଅଛି। ଗୋଟେ ହେଉଛି ନିଜେ ତ ପର୍ସନାଲ୍ ଫାଇନାନ୍ସକୁ ଜାଣିପାରିବେ। ଯେମିତିକି ମୁଁ ତ ନାଁ ନେବିନି, ବହୁତ ଗୁଡ଼ିଏ ସେଲିବ୍ରିଟି ଅଛନ୍ତି, ଓଡ଼ିଆ ହେଉ ହିନ୍ଦୀ ହେଉ, ସେମାନଙ୍କର ଯେବେ ରିଟାୟାରମେଣ୍ଟ ଟାଇମ୍ ଆସେ ତାଙ୍କ ପାଖରେ ପଇସା ନଥାଏ। ଇଭେନ୍ if ତାଙ୍କ ସବୁ କାର୍ଯ୍ୟ ସମୟରେ ବି ସେ ମାଗିକି କରନ୍ତି। ତେଣୁ ଏଇଟା ହେଉଛି ପର୍ସନାଲ୍ ଫାଇନାନ୍ସର ପ୍ରୋବ୍ଲେମ୍। ତ ସେମାନେ ପଇସାକୁ ବୁଝନ୍ତିନି, ସେମାନେ ଲାଇଫଷ୍ଟାଇଲ୍ରେ ଖର୍ଚ୍ଚ କରନ୍ତି। ତ ଏଇଟା ପର୍ସନାଲ୍ ଫାଇନାନ୍ସ। ତ ଆପଣ ପର୍ସନାଲ୍ ଫାଇନାନ୍ସ ହିସାବରେ ନିଜର ପଇସା କ୍ରିଏଟ୍ କରିପାରିବେ। ଆଉ କିଛି ୟୁଥ୍ ଆସୁଛନ୍ତି ଯେଉଁମାନଙ୍କୁ ଜବ୍ ଓରିଏଣ୍ଟେସନ୍ ଅଛି କି ନାଇଁ, ମୁଁ ଏଥିରେ କ୍ୟାରିୟର କରିବି, ଜବ୍ କରିବି, ଭଲ ପ୍ୟାକେଜ୍ ରହିବି। ତ ଏଠି ମାର୍କେଟ ଓପନ୍ ଅଛି। ଏଇଠି ଆପଣଙ୍କୁ କହିବି ଯଦି 4-5 ପରସେଣ୍ଟର ଡିମ୍ୟାଟ୍ ଓପନ୍ ହେଇଛି, ଆହୁରି 100 କୋଟି ଲୋକ ଖାଲି ପଡ଼ିଛନ୍ତି। ଆଉ କମ୍ପାନୀମାନେ ଖୋଜୁଛନ୍ତି ଭଲ ପିଲା, MBA ହେଉ କି ଯାହାର ସେଲିଂ ସ୍କିଲ୍ସ ଅଛି, ଯିଏ ଡିମ୍ୟାଟ୍ ଆକାଉଣ୍ଟ ଓପନ୍ କରିପାରିବ। ତ ସେମିତିଆ ପିଲା ଯଦି ଆସୁଛନ୍ତି ଆଉ ମାର୍କେଟ ଓପନ୍ ଅଛି ମ୍ୟାଡ଼ାମ୍, ଏଇଠି କିଏ ବିଗ୍ ବସ୍ ନାହାନ୍ତି, ଯିଏ ବି ଆସିବ। ମୋଠୁ ଶିଖିକି କିଛି ଲୋକ ମୋଠୁ ଆଗକୁ ଗଲେଣି ଆଉ ମୁଁ ଏଇଟା ଗର୍ବର ସହିତ କହୁଛି।
ଆପଣ ଦେଖିଛନ୍ତି ସେମିତି ସକ୍ସେସଫୁଲ୍?
ଡେଫିନେଟଲି। ମୋର ଯିଏ ନା ବର୍ତ୍ତମାନ ଫ୍ୟାକଲ୍ଟି, ମୁଁ ଯାହାକୁ ହାୟାର କରିଛି, ସିଏ ବର୍ତ୍ତମାନ ତାଙ୍କର ଫାର୍ମା ଇଣ୍ଡଷ୍ଟ୍ରିରେ ମ୍ୟାନେଜର୍ ଥିଲେ, ସେ ଛାଡ଼ି ଦେଇଛନ୍ତି। ନିଜର ଯାହା ବି ଘରର ଖର୍ଚ୍ଚ ସିଏ ଟ୍ରେଡ଼ିଂରୁ କାଢ଼ୁଛନ୍ତି। ନିଜର ସ୍କିଲ୍ସକୁ ସେୟାର କରିବା ପାଇଁ ସେ ଇନଷ୍ଟିଚ୍ୟୁଟ୍ ଆସୁଛନ୍ତି, ପଢ଼ାଉଛନ୍ତି ୱିଦାଉଟ୍ ଏନି କଷ୍ଟ। ଆମେ କିଛି ପେ ବି କରୁନୁ। ତାଙ୍କୁ ଖୁସି ଲାଗୁଛି ଆସିକି ଏଠି ସେୟାର କରିବା ପାଇଁ। ତ ଏଇଟା ଗୋଟେ ମୋ ପାଇଁ ତ ବହୁତ ଗୋଟେ ପ୍ରାଉଡ଼୍ ଜିନିଷ। ଆହୁରି ଆର ଏମିତିଆ ଏକ୍ଜାମ୍ପଲ୍ ବହୁତ ଗୁଡ଼ିଏ ଅଛି।